ଟ୍ରାଞ୍ଜାକ୍ସନ୍ ଅଛି। ବିଶେଷ କରି ଭୁବନେଶ୍ୱରରେ ମଧ୍ୟ 350ରୁ ଅଧିକ ସକ୍ରିୟ ସଦସ୍ୟ ଅଛନ୍ତି। ସାରା ବିଶ୍ୱରେ ବିଏନ୍ଆଇର ଗୋଟେ ବଡ଼ ନେଟୱାର୍କ ଅଛି ଏବଂ ଆମ ଓଡ଼ିଶାରେ ଯେଉଁ ସମ୍ଭାବନା ଅଛି, ଓଡ଼ିଶାରେ ଶିଳ୍ପ, ଏମ୍ଏସ୍ଏମ୍ଇ, ଷ୍ଟାର୍ଟଅପ୍ କ୍ଷେତ୍ରରେ ଯେଉଁ ଅଭିବୃଦ୍ଧି ହେଉଛି, ନିଶ୍ଚିତ ଭାବରେ ବିଏନ୍ଆଇର ଭୂମିକା ବିଏନ୍ଆଇ ନିର୍ବାହ କରିବ। ଯେଉଁ ସମ୍ଭାବନା ଅଛି, ତାକୁ କିଭଳି ଭାବରେ ବାସ୍ତବତାରେ ପରିଣତ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ, ଏହି ସମୃଦ୍ଧ ଓଡ଼ିଶା ଗଠନରେ ନିଶ୍ଚିତ ଭାବରେ ବିଏନ୍ଆଇ ପରିକା ସଂସ୍ଥାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ଓଡ଼ିଶାର ସମ୍ଭାବନାକୁ ବାସ୍ତବତାରେ ପରିପୂର୍ଣ୍ଣ କରିବା ପାଇଁ। ଗତକାଲି ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶା ଟେକ୍ସ 2025 ଟେକ୍ସଟାଇଲ୍ କନକ୍ଲେଭ୍ ଆୟୋଜନ କରାଯାଇଥିଲା। ସେଥିରେ ମଧ୍ୟ ବହୁତ ଭଲ ଇନଭେଷ୍ଟମେଣ୍ଟ ଏବଂ ବହୁତ ଭଲ ଏମ୍ପ୍ଲୟମେଣ୍ଟ ଅପରଚୁନିଟି, ପାଖାପାଖି 53,000 ଏମ୍ପ୍ଲୟମେଣ୍ଟ ଅପରଚୁନିଟି ଆସିବାର ଗୋଟେ ବ୍ୟବସ୍ଥା ମଧ୍ୟ ହୋଇପାରିଲା। ତ ଓଡ଼ିଶାର ଯେଉଁ ସମ୍ଭାବନା ଅଛି ବିଭିନ୍ନ ସେକ୍ଟରରେ, କେମିକାଲ, ପେଟ୍ରୋକେମିକାଲ ହଉ କି ସିପ୍ ବିଲ୍ଡିଂ, ସିପ୍ ରିପେୟାରିଂ ହଉ, ଏଗ୍ରିକଲଚର ଉପରେ ହଉ କି ହସ୍ପିଟାଲିଟି ସେକ୍ଟର ହଉ, ବିଭିନ୍ନ କ୍ଷେତ୍ରର ଯେଉଁ ଅପରଚୁନିଟି ଅଛି ଟୁରିଜିମକୁ ନେଇ, ସେଥିରେ ବିଏନ୍ଆଇର ସଦସ୍ୟମାନେ ପ୍ରମୁଖ ରୋଲ୍ କରନ୍ତୁ ଏବଂ ସମୃଦ୍ଧ ଓଡ଼ିଶା ଗଠନରେ ମଧ୍ୟ ତାଙ୍କର ପ୍ରମୁଖ ଭୂମିକା ରହିବ ବୋଲି ଆଶା।